ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳରେ ଆମେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆରମ୍ଭ କରୁଅଛୁ ଏକ ସୁନ୍ଦର ମଜାଦାର ଢଗ, ଯିଏକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଅଛୁ। ସାଙ୍ଗମାନେ, ଆପଣଙ୍କ ଭାଉଜ ଆସି ପହଞ୍ଚିଗଲେଣି ପାର୍କରେ। ଆପଣମାନେ ତ ନିଶ୍ଚିତ ଦେଖିପାରୁଥିବେ। ତାଙ୍କ ପାଇଁ ଏକ ମଜାଦାର ଢଗ ଆଣିଛି। ଦେଖାଯାଉ ସାଙ୍ଗମାନେ, ମ୍ୟାଡ଼ାମ୍ କହିପାରୁଛନ୍ତି କି ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ନା କ'ଣ କହୁଛ?
ହଁ।
ପୁରା ପ୍ରଶ୍ନର ଉତ୍ତର ଦେଇଦେବ?
ଚେଷ୍ଟା କରିବା।
ମ୍ୟାଡ଼ାମ୍ କହୁଛନ୍ତି ପୁରା ଚେଷ୍ଟା କରିବେ। ଆପଣଙ୍କ ଭାଉଜ କିନ୍ତୁ କେବେ ହେଲେ ହାରିବାକୁ ଚେଷ୍ଟା କରନ୍ତି ନାହିଁ, ସବୁବେଳେ ସେ ଜିତିବାକୁ ଚେଷ୍ଟା କରନ୍ତି।
ନା ନା, ମୁଁ କାହିଁକି ଜାଣିଛ?
ବରଂ ସମୟ ନାଗୁ ବରଂ।
ଜିତିବାକୁ କାହିଁକି ମୁଁ ଚେଷ୍ଟା କରେ ଜାଣିଛ?
ହଁ।
ମାନେ ମୁଁ ଭାବେ, ମୁଁ ମାନେ ଯଦି ଜାଣିନେଇ, ନ ଜାଣିପାରିନି, ଫ୍ରେଣ୍ଡ ମାନେ ବି ଜାଣିପାରିବେନି କୋଉ କଥାକୁ ମୁଁ ଏଇ କଥା କହିଛନ୍ତି, ଏଇ କଥାରେ ତା ମାନେ କ'ଣ, ତାର ଉତ୍ତରଟା କ'ଣ। ଫ୍ରେଣ୍ଡ ମାନେ ବି ଜାଣୁଛନ୍ତି, ସେଟା ନ ଜାଣିପାରୁଛନ୍ତି। ମୁଁ କହିଥିଲେ ବି ଫ୍ରେଣ୍ଡ କହିବେ, ଯାହା ହଉ ଭାଉଜ ବି କହିପାରିଲେ, ସେ ବି ଖୁସି, ମୁଁ ବି ଖୁସି। ଏବେ ମୁଁ ମାନେ ଜିତି।
ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ଆପଣମାନେ ସର୍ଚ୍ଚ କରିପାରିବେ ୟୁଟ୍ୟୁବରେ ସଞ୍ଜୟ କୁମାର ମଲ୍ଲିକ। ନିଶ୍ଚିନ୍ତ ଆପଣ ମୋ ଆଇଡ଼ି ପାଇପାରିବେ। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, କିଛି ଖରାପ ସେନ୍ସକୁ ନେବ ନାହିଁ। ଆଜି ଏମିତି ପ୍ରଶ୍ନ ମ୍ୟାଡ଼ାମକୁ ଟିକେ ପଚାରିବି, ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ।
ଏମିତିଆ କଥା କହିଲେଣି, କଣ ପଚାରିବ କି?
ଏଇଟା ମଜା, ଇଏ ତ ଢଗ ମଜା ନା। ଖରାପକୁ ଟିକେ ଆକ୍ରମଣ ହେଲେ ବି କେହି ସାଙ୍ଗମାନେ କିଛି ନେବେ ନାହିଁ। କିନ୍ତୁ ମୁଁ ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। କହିଲ ଦେଖି, ଏମିତି କ'ଣ ଯେ କି ପୁଅମାନେ ଲୁଚେଇ ଚାଲନ୍ତି, କିନ୍ତୁ ଝିଅମାନେ ଦେଖେଇ ଦେଖେଇ ଚାଲନ୍ତି? ଏମିତି କ'ଣ ପୁଅମାନେ ଲୁଚେଇ ରଖନ୍ତି, କିନ୍ତୁ ଝିଅମାନେ ଦେଖେଇ ଦେଖେଇ ଚାଲିଥାନ୍ତି?
ପୁଅମାନେ ଯୋଉ ବାଇକ୍ ଫାଇକ୍ ନେଇକି ଗଲେ ନା, ହେଲମେଟ ମୁହଁଟାକୁ ଲୁଚେଇକି ଯାଆନ୍ତି, ହେଲମେଟ ପକେଇ ଦେଇକି ଯାଆନ୍ତି। ଝିଅ ମାନଙ୍କର ହେଲମେଟ ଛୋଟ ନା, ସେ ମୁହଁଟା ଦେଖି ଦେଖି ଗଲେ। ହେଲମେଟ।
ଏଇଟା କ'ଣ ରାଇଟ୍ ଆନ୍ସର? ମ୍ୟାଡ଼ାମ କହୁଛନ୍ତି ହେଲମେଟ।
ଏଟା ନୁହେଁ କି? ଏଟା ନୁହେଁ କି?
ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ମ୍ୟାଡ଼ାମ କହୁଛନ୍ତି ହେଲମେଟ। ତାପରେ ଦେଖାଯାଉ ଆପଣଙ୍କ ଭାଉଜ କ'ଣ ଚିନ୍ତା କରୁଛନ୍ତି, ପୁଣି କିଛି କହିବେ ବୋଲି ଭାବୁଛନ୍ତି। ଯେପର୍ଯ୍ୟନ୍ତ
ପୁଅମାନେ ଲୁଚେଇ ଲୁଚେଇକା ଯାଆନ୍ତି, ଝିଅ
ପୁଅମାନେ ଲୁଚେଇକି ରଖନ୍ତି, କିନ୍ତୁ ଝିଅମାନେ ଦେଖେଇ ଦେଖେଇ ଯାଆନ୍ତି। ତାହା କ'ଣ? ଏମିତି କେଉଁ ଜିନିଷ?
ମନି ପର୍ସ।
ଆଁ, କ'ଣ?
ମନି ପର୍ସ, ଭ୍ୟାନିଟି।
ଭେନିଟି କେମିତି ହେଲା?
ପୁଅଙ୍କର ମନି ପର୍ସ ପକେଟ ଭିତରେ ପଶିକି ରହିଲା।
ହଁ ହଁ
ଆଉ ଝିଅମାନେ ଭ୍ୟାନିଟି କାନ୍ଧରେ ପକେଇକି ଚାଲିଲେ।
ଦେଖେଇ ଦେଖେଇ ଚାଲିଲେ ସେ। ଦେଖନ୍ତୁ, ଆପଣ ଭାଉଜ କେତେ ଖୁସି ହେଇଗଲେ। ପ୍ରଥମ କୋଶ୍ଚିନ୍ ଆନ୍ସର୍ ଦେଇ ଦେଇଛନ୍ତି। ସିଏ କହୁଛନ୍ତି ଏଇଟା ପୁଅମାନେ ହିଁ ପର୍ସ ପକେଟରେ ପୂରାଇ ରଖିଥାନ୍ତି, ଝିଅମାନେ ଯେଉଁ ଭେନିଟିଟାକୁ ସେଟାକୁ ମାନେ ହଲେଇ ହଲେଇ ଚାଲିଥାନ୍ତି କାନ୍ଧରେ ପକେଇକି, ସେଇଟା ଭେନିଟି। ଏଇଟା କ'ଣ right answer?
Right.
Right. ତାହେଲେ ସେକେଣ୍ଡ ପ୍ରଶ୍ନ ଉତ୍ତର ଦେଇପାରିବ?
ଚେଷ୍ଟା କରିବା।
ଚେଷ୍ଟା କରିବ। ଆଉ ଗୋଟେ ଗୀତ ଫୀତ ହଉ ନା ହବନି ଆଜି?
ନାହିଁ।
ଦେଖନ୍ତୁ ସାଙ୍ଗମାନେ, ସେକେଣ୍ଡ କୋଶ୍ଚିନ୍ ମ୍ୟାଡ଼ାମଙ୍କ ପାଇଁ ରଖିଛି। ସେକେଣ୍ଡ କୋଶ୍ଚିନ୍ଟି ସେଇଭଳି ମଜାଦାର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଗୋଟିଏ ଆମ୍ବ ଗଛ ମୂଳେ ରାମ ଶ୍ୟାମ ବୁଲୁଥିଲେ, କିନ୍ତୁ ସେଇ ଆମ୍ବ ଗଛ ମୂଳରୁ ତିନୋଟି ଆମ୍ବ ଖସିଲା ଉପରୁ। ସେମାନେ ସମାନ ସମାନ ଭାଗ କରି ଖାଇବେ, କୌଣସି ଆମ୍ବ ଫଟେଇବେନି ନା କିଛି କରିବେନି, କିନ୍ତୁ ସମାନ ଭାବରେ ଖାଇବେ। କେମିତି? ଗୋଟିଏ ଆମ୍ବ ଗଛ ମୂଳେ ରାମ ଶ୍ୟାମ ବୁଲୁଥିଲେ, ତିନୋଟି ଆମ୍ବ ଖସିଲା, ସମାନ ଭାବେ ଖାଇବେ, କେମିତି ଖାଇବେ କୁହ? ଦେଖନ୍ତୁ ସାଙ୍ଗମାନେ, ଏ ପ୍ରଶ୍ନଟି ବି ବହୁତ ମଜାଦାର। ଦେଖାଯାଉ।
ନେଲେ, ଦିଟା ଆମ୍ବ ଦି ଜଣ ନେଲେ, ଆଉ ଗୋଟେ ଆମ୍ବ ସିଏ ଅଧା ଖାଇଦେଲା, ଇଏ ଅଧା।
ସାଙ୍ଗମାନେ, ମୁଁ ଜାଣିଥିଲି ଆପଣଙ୍କ ଭାଉଜ ଏହା ହିଁ କହିବେ, କିନ୍ତୁ ଦେଖାଯାଉ ମ୍ୟାଡ଼ାମ୍ ଆଜି ହାରିବେ। ପ୍ରଥମ କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି, ସେକେଣ୍ଡ କୋଶ୍ଚିନ୍ ହାରିବାର ସମ୍ଭାବନା ବେଶୀ ଅଛି।
ଏଟା ନୁହେଁ କି? କାହିଁକି?
ଆପଣମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ଭିଡ଼ିଓ।
ଏଟା ନୁହଁ, ତାହେଲେ
କେବେ ହେଲେ ମଝିରୁ କାଟି ଦିଅନ୍ତୁ ନାହିଁ। ଦେଖ, ରୁହ ରୁହ ରୁହ, କ'ଣ କହୁଛନ୍ତି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଭାଉଜ କେମିତି କହୁଛନ୍ତି। କୁହ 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 କୁହ।
ରାମ ଶ୍ୟାମ ବୁଲୁଥିଲେ।
ହଁ, କହିଯାଅ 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 କହିଯାଅ। ହଁ।
ଗଛରୁ ଆମ୍ବ ତିନିଟି ଖସିଲା। ମାନେ ଦି ଜଣ ସେ ତାଙ୍କର ଖାଇଲେ, ଆଉ ଗୋଟେ ଆମ୍ବକୁ ଥୋଇ ଦେଇକି ଗଲେ।
କାହା ପାଇଁ? ତୋ ପୁଅ ପାଇଁ। କହିଲେ ଆଉ ଗୋଟେ ଆମ୍ବକୁ ଥୋଇ ଦେଇ ପଳେଇଲେ। ଏଭଳି ମଜାଦାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ମ୍ୟାଡ଼ାମ୍ କହିପାରୁନାହାନ୍ତି ନା କ'ଣ କହୁଛ? ହେଁ, କମେଣ୍ଟ ଆସିଲା ପରେ ଜଣାପଡ଼ିଯିବ।
କହିପାରିବିନି।
ହେଁ?
କହିପାରିବି ନା?
ନାଇଁ।
ନା, ଏତେ ସହଜିଆ ପ୍ରଶ୍ନ।
କହିପାରିବି। ତାହେଲେ ଅପସନ୍ଟି ମ୍ୟାଡ଼ାମକୁ ଆଉ ଥରେ ରଖିଛି। ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖିବା, କଥାଟିକୁ ଧରି ପାରୁଛନ୍ତି କି ନାହିଁ। ଗୋଟିଏ ଆମ୍ବ ଗଛ ମୂଳେ ରାମ ଶ୍ୟାମ ବୁଲୁଥିଲେ, ତିନୋଟି ଆମ୍ବ ଖସିଲା, ସେଥିରୁ ସମାନ ଭାବେ କେମିତି ଖାଇବେ? କ'ଣ ଏତେ ଖୁସି ହେଇଗଲେଣି, ଧରିନେଲେ ନା କ'ଣ? ଅପସନ୍ ଦେଲା ପରେ ଧରି ନେଇଛନ୍ତି। ଦେଖାଯାଉ କ'ଣ କହୁଛନ୍ତି ମ୍ୟାଡ଼ାମ୍। ହଁ, କ'ଣ କହିଲ?
ରାମ ଶ୍ୟାମ ବୁଲୁ। ବୁଲୁ ବା।
ବୁଲୁ କ'ଣ?
ବୁଲୁ ବୁଲୁଥିଲା।
ଆଁ?
ମାନେ ତା ଆଉ ରାମ ଯେମିତି ଜଣଙ୍କ ନାଁ, ଶ୍ୟାମ ଜଣଙ୍କ ନାଁ, ବୁଲୁ ବି ଜଣଙ୍କ ନାଁ ହେଲା। ତିନି ଜଣ ଥଲେ, ତିନିଟା ଆମ୍ବ ଖସିଲା, ତିନି ଜଣ ଖାଇଲେ।
ଦେଖିଲ, ମୁଁ ଅପସନ୍ ଦେଲା ପରେ ମ୍ୟାଡ଼ାମ୍ ଧରିନେଲେ। ବାର ବାର କହିଲା, ମୁଁ ଜାଣିଛି ମ୍ୟାଡ଼ାମକୁ, ସେ ପାଇଁ ମୁଁ ରିପିଟ୍ କରେ ନାହିଁ, ମ୍ୟାଡ଼ାମ୍ କହିଦେବେ। ଯାହା ହଉ, ମ୍ୟାଡ଼ାମ୍ ଧରିନେଲେ କଥାଟାକୁ। ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ।
ରାମ ଶ୍ୟାମ ବୁଲୁ ନା।
ଆଉ କିଛି ଯଦି ଥିବ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ, ଆମେ ଜାଣିପାରିବୁ। ଆପଣଙ୍କ ଭାଉଜ ଯେତେବେଳେ ଉତ୍ତର ଦେଇ ଦେଇ ସାରିଲା ପରେ ଭାରି ଖୁସିରେ ପୁରା ଦେଖନ୍ତୁ ପାର୍କକୁ ଖାଲି ହଲେଇ ପକାଉଛନ୍ତି।
ହଁ ବା।
କ'ଣ ଏଇଟା ରାଇଟ୍? ଆଉ କିଛି ନାହିଁ?
ନା ବା, ତମେ ବା ଯୋଉ କହିଲ ରାମ ଶ୍ୟାମ ବୁଲୁ।
ରାମ ଶ୍ୟାମ ବୁଲୁଥିଲେ, ମୁଁ ତ କହୁଛି ବୁଲୁଥିଲେ ନା।
ବୁଲୁ ବା, ତା ନାଁ ବା ବୁଲୁ।
ଆଁ?
ମାନେ ରାମ ଶ୍ୟାମ ବୁଲୁଥିଲେ। ମାନେ କଣ ବୁଲିବା ବି ଯୋଉ କହୁଛ, ବୁଲିଥାନ୍ତେ ନା ବୁଲୁଥିଲା? ରାମ ଶ୍ୟାମ ବୁଲୁଥିଲା, ତିନୋଟି ଆମ୍ବ ତିନି ଜଣ ଟିକେ ଖାଇଦେଲେ। ତମେ କଥା ମତେ ଆଉ ଭୁଲତାଅ ନା, ମୁଁ ଆଉ ଭୁଲତିନି।
ଭୁତିବନି। ସାଙ୍ଗମାନେ, ଭାଉଜ ଧରିନେଲେ ନା କ'ଣ? ଆଜି କ'ଣ ଭାଉଜ ଜିତିଗଲେ? ଦେଖନ୍ତୁ କେତେ ଖୁସି ଜଣା ପଡ଼ୁଛନ୍ତି। ଆଁ ଆ କି ଚାହାଣୀ ଦେଖନ୍ତୁ। ଆଉ କ'ଣ ସାଙ୍ଗମାନଙ୍କୁ କିଛି କୁହ ଯେ ଏତେ ଉତ୍ତର ଦେଇଦେଲ, ଆଉ କେତେ ମାର୍କ ପାଇବ? 50 ମାର୍କ ପାଇବ ନା କେତେ?
କି 100ରୁ 100।
ସାଙ୍ଗମାନେ, ଆପଣଙ୍କ ଭାଉଜକୁ ଆପଣମାନେ କେତେ ମାର୍କ ଦିଅନ୍ତୁ, ସେ କେତେ ମାର୍କରେ ହିଁ ବିଜୟ କଲେ, ଇଏ ଭିଡ଼ିଓର ଉତ୍ତରର ଆନ୍ସର୍ ଦେଇ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଯଦି ଆଉ କିଛି ଥିବ ସାଙ୍ଗମାନେ, ଆପଣମାନେ ବି କମେଣ୍ଟରେ ଜଣାନ୍ତୁ।
ନୂଆ ଆସିଥିବେ, କ'ଣ କରିବେ?
ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ମ୍ୟାଡ଼ାମ୍ କହୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ବି ନିଅନ୍ତୁ। କେବେ ହେଲେ ହାତ ଛଡ଼ା କରନ୍ତୁ ନାହିଁ, କାରଣ ଆମେ ଡେଲି ଅପଲୋଡ଼ କରୁଛୁ ନୂଆ ନୂଆ ଭିଡ଼ିଓ ସନ୍ଧ୍ୟା 6ଟା 15, ସନ୍ଧ୍ୟା 7:30, ରାତି 9ଟା 30ରେ ଆପଣମାନେ ଦେଖିବାକୁ ପାଇପାରିବେ। ତାହେଲେ କ'ଣ ଆଉ ରହିବା? ଆଉ କିଛି ନାହିଁ। ଯାହା ସାଙ୍ଗମାନେ, ଆପଣଙ୍କ ଭାଉଜ ତ କହିଦେଇ ଖୁସିରେ ପୁରା ଲହରୀ ଛୁଟି ଯାଇଛି। କି ହସ ଦେଖନ୍ତୁ, ଭାରି ଖୁସି ଅଛନ୍ତି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆମେ ଏବେ ରହିଲୁ, ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷାରେ ରୁହନ୍ତୁ। ଆମେ ସମସ୍ତେ ଏଠି ଭଲରେ ଅଛୁ, ଆପଣମାନେ ଭଲରେ ରହିଥାନ୍ତୁ। ଆମର ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ରହିଲୁ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।